ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଏକ ସୁନ୍ଦର ସମୟ ଏବଂ ସୁଯୋଗ ମାନଙ୍କୁ ଦେଇଛନ୍ତି ସନ୍ଧ୍ୟା ସମୟରେ ତାହାଙ୍କର ଉପାସନା କରିବା ପାଇଁ, ଆରାଧନା କରିବା ପାଇଁ। ଏ ସୁଯୋଗ ପାଇଥିବାରୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଏ ଏବଂ ମୁଁ ଧନ୍ୟବାଦ ଦିଏ ଚର୍ଚ୍ଚ କମିଟି ପାଇଁ, ଯେଉଁମାନେ କି ଏହି ଅବସର ମୋତେ ଦେଇଛନ୍ତି। ଆମେ ଆଦି ପୁସ୍ତକ ତାର 18 ଅଧ୍ୟାୟ 1ରୁ ଆମେ 15 ପଦ ଆମେ ପାଠ କରିଅଛୁ। ଆଉ ଏଠାରେ ଅବ୍ରାହମଙ୍କ ବିଷୟରେ ଲେଖାଯାଏ। ଆଉ ଅବ୍ରାହମ ଯିଏକି ପରମେଶ୍ୱରଙ୍କର ବନ୍ଧୁ ଥିଲେ, ବିଶ୍ୱାସୀର ଆଦି ପିତା ଥିଲେ। ଆମେ ଏଇ ଜଗତରେ ତିନି ପ୍ରକାର ଫାଦରମାନଙ୍କୁ ବା ପିତାମାନଙ୍କୁ ଆମେ ନାଁ ଶୁଣିଛୁ, ଜାଣିଅଛୁ। ଫାଦର ଅଫ୍ ନେସନ୍, ଯାହାକୁ ମହାତ୍ମା ଗାନ୍ଧୀକୁ କୁହାଯାଏ। ଫାଦର ଅଫ୍ ମିଶନ ୱିଲିୟମ କେରିଙ୍କୁ କୁହାଯାଏ। ଆଉ ଫାଦର ଅଫ୍ ଫେଥ୍ ସେ ହେଉଛନ୍ତି ଅବ୍ରାହମ, ଯାହାଙ୍କୁ କି ଏଇ 18 ଅଧ୍ୟାୟରେ ତାହାଙ୍କ ବିଷୟରେ ଲେଖାଯାଏ। ଆଉ ଏହି ଅବ୍ରାହମ ସେ ଉରବାସୀ ଥିଲେ। ଆଉ 18 ଅଧ୍ୟାୟ ଆମେ ପଢୁଛୁ, 17 ଅଧ୍ୟାୟ, ତାଙ୍କର ବୟସ ଥିଲା 100 ବର୍ଷ, ତାଙ୍କ ସ୍ତ୍ରୀ ସାରା ଯାହାକୁ 90 ବର୍ଷ ଥିଲା। ଆଉ ଏ ଯେଉଁ ପରମେଶ୍ୱରଙ୍କର ବନ୍ଧୁ ଥିଲେ, ବିଶ୍ୱାସୀର ଆଦି ପିତା ଥିଲେ, 100 ବର୍ଷର ବୃଦ୍ଧ, ତ ମୁଁ ତାଙ୍କୁ ବୃଦ୍ଧ କହିବି ନାହିଁ, ସେ ୟଙ୍ଗ ଥିଲେ, ଯୁବା ଥିଲେ। ଆଉ ଆମେ ଦେଖିବା କେତୋଟି ପଦ ଆଉ କେତୋଟି ବିଷୟ। ଆଉ ମୁଁ ଆର ହେଡିଂ ଏପରି ଭାବରେ ମୁଁ ନିଜେ ପ୍ରସ୍ତୁତ କରିଛି, ଉତ୍ତମ ବିଷୟ ପ୍ରଭୁଙ୍କୁ ଦେବା, best thing give to God. ମୁଁ ତିନୋଟି ବିଷୟ ଆଜି ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଅବ୍ରାହମ ପରମେଶ୍ୱରଙ୍କୁ ସାକ୍ଷାତ କରିବାକୁ ପ୍ରସ୍ତୁତ ଥିଲେ। ଦ୍ୱିତୀୟ, ଅବ୍ରାହମ ସେବା କରିବାକୁ ପ୍ରସ୍ତୁତ ଥିଲେ। ତୃତୀୟ, ଆଉ ଅବ୍ରାହମ ଜଣେ ଉତ୍ତମ ବନ୍ଧୁ, ପରମେଶ୍ୱରଙ୍କ ଉତ୍ତମ ବନ୍ଧୁ ଥିଲେ। ଆଉ ଏଇଠି ଆମେ ଦେଖୁଛୁ ଯେ ଅବ୍ରାହମ ଖରାବେଳେ ନିଜର ତମ୍ବୁ ଦ୍ୱାରରେ ବୃକ୍ଷ ମୂଳେ ସେ ବସିଛନ୍ତି। ବର୍ତ୍ତମାନ ଖରାଦିନ ଆମେ ଅଛୁ, ବହୁତ ଖରା ହେଉଛି। ବର୍ଷା ହେବା କଥା ଜୁନ ମାସରେ, କିନ୍ତୁ ବର୍ଷା ହେଇନି। ଆମେ ସମସ୍ତେ ସାଧାରଣତଃ ଖରାଦିନ ଖାଇସାରିଲା ପରେ ଆମେ ବିଶ୍ରାମ କରୁ, ଶୋଇପଡ଼ୁ। କିନ୍ତୁ ଏ 100 ବର୍ଷର ବୃଦ୍ଧ ବ୍ୟକ୍ତି ଦିନକର ଖରା ବେଳେ ସେ ଶୋଇନାହାନ୍ତି ବା ଗଡ଼ି ନାହାନ୍ତି। ଏଠି ଲେଖାଯାଏ, ସେ ମମ୍ରିର ଅଲନ ବୃକ୍ଷ ମୂଳେ ଆପଣା ତମ୍ବୁ ଦ୍ୱାରରେ ବସିଥିଲେ। ସମସ୍ତେ ଶୁଅନ୍ତି, କିନ୍ତୁ ଏଇ 100 ବର୍ଷର ବୃଦ୍ଧ ବ୍ୟକ୍ତି ସେ ବସିଛନ୍ତି। ପୁଣି ଲେଖାଯାଏ, ଏହି ସମୟରେ ସଦାପ୍ରଭୁ ସେହି ସ୍ଥାନରେ ତାଙ୍କୁ ଦର୍ଶନ ଦେଲେ। ବହୁତ ବଢ଼ିଆ ବିଷୟ। ଖରାବେଳେ ନିସ୍ତବ୍ଧ ସମୟ, କେହି ନାହାନ୍ତି, ଆଉ ଏ ସମୟରେ ଅବ୍ରାହମ ବସିଛନ୍ତି ଆଉ ପ୍ରଭୁ ତାଙ୍କୁ ଦର୍ଶନ ଦଉଛନ୍ତି। ଆମେ ଗୋଟେ ଗୋଟେ ପଦ ପଢ଼ିବା ଆଉ ଆଲୋଚନା କରିବା। ଆଉ ଖରାବେଳେ ସେ ବସିଛନ୍ତି, ଏ ସମୟରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦଉଛନ୍ତି। 2 ପଦରେ ଲେଖାଯାଏ, ତହିଁରେ ସେ ଅନାଇ ଦେଖିଲେ ତିନୋଟି ପୁରୁଷ ସମ୍ମୁଖରେ ଦଣ୍ଡାୟମାନ। ପୁଣି ଦେଖିବା ମାତ୍ର ସାକ୍ଷାତ କରିବାକୁ ତମ୍ବୁ ଦ୍ୱାରରୁ ବେଗେ ଯାଇ ଭୂମିଷ୍ଠ ହୋଇ କହିଲେ, ହେ ପ୍ରଭୁ, ନିବେଦନ କରୁଅଛି, ଯେବେ ମୋ ପ୍ରତି ଅନୁଗ୍ରହ କରିବା ହେଲେ ତେବେ ଏହି ସ୍ଥାନରୁ ଯିବେ ନାହିଁ। 4 ପଦରେ ଲେଖାଯାଏ, ବିନୟ କରୁଅଛି, ଅଳ୍ପ ଜଳ ଅଣାଇ ଦେଉଅଛି, ଆପଣମାନେ ପାଦ ପ୍ରକ୍ଷାଳନ କରି ଏହି ବୃକ୍ଷ ତଳେ ବିଶ୍ରାମ କରନ୍ତୁ। ଦେଖନ୍ତୁ, ଗୋଟେ ବିଷୟ ଏଠି ଲେଖାଯାଏ 2 ପଦରେ, ଦେଖିବା ମାତ୍ରେ ସେ ଦୌଡ଼ୁଛନ୍ତି, କବାଟ ଖୋଲୁଛନ୍ତି। ସେ ଚାହିଁଥିଲେ ଆଉ ତାଙ୍କର ଘରର ଯେକୌଣସି ବ୍ୟକ୍ତିଙ୍କୁ ବାବୁରେ, ପୁଅରେ, ଆସ, ଯାଇକି ଦେଖ କିଏ କବାଟ ପାଖରେ ଠିଆ ହେଇଛି, ଆଉ ଖୋଲ, ତାଙ୍କୁ ଟିକେ ନେଇକି ଆସ। ଆଉ 14 ଅଧ୍ୟାୟରେ ଲେଖାଯାଏ ତାଙ୍କର ପ୍ରାୟ 300 ତାଙ୍କ ଘରେ କାର୍ଯ୍ୟ କରିବା ଲୋକ ଥିଲେ ବୋଲିକି। 300, ଜଣେ ନୁହେଁ, ଦୁଇ ଜଣ ନାହିଁ। ନିଜେ ଅବ୍ରାହମ 100 ବର୍ଷର ଦୌଡ଼ିକି ଗଲେ, ତାଙ୍କୁ ପାଛୋଟି ଆଣିଲେ, ସ୍ୱାଗତ କରିକି ପାଛୋଟି ଆଣୁଛନ୍ତି। ପୁଣି ଲେଖାଯାଏ ଭୂମିଷ୍ଠ ହୋଇକି ତାଙ୍କୁ ପ୍ରଣାମ କଲେ ଆଉ କହୁଛନ୍ତି, ପ୍ରଭୁ, ନିବେଦନ କରୁଛୁ, ମୋ ଗୃହକୁ ଆସ, ବସ, ବିଶ୍ରାମ ନିଅ। ଭୂମିଷ୍ଠ ହୋଇକି ପ୍ରଣାମ କରିବା।
କେତେ ସୁନ୍ଦର ବିଷୟ ଏଇଟା। ଆମେ ଦେଖୁଛୁ ରେସ୍ପେକ୍ଟ ପ୍ରଭୁଙ୍କ ଦୂତମାନଙ୍କୁ ବା ପ୍ରଭୁଙ୍କୁ ସ୍ୱୟଂ ନିଜେ ପୁରା ଭୂମିରେ ଦଣ୍ଡାୟମାନ ହେଇକି ସେ ପ୍ରଣାମ କରୁଛନ୍ତି। ମୁଁ ବର୍ତ୍ତମାନ ବିଷୟରେ ମୁଁ ଯଦି ଚିନ୍ତା କରେ, ମୋ ପିଲାମାନେ କେବେ ହାତ ଉଠେଇକି ନମସ୍କାର କରନ୍ତି ନାହିଁ। ମୋ ପିଲାମାନେ କେବେ ମଧ୍ୟ କାହାକୁ ନମସ୍କାର, ଖାଲି ନମସ୍ତେ, ପ୍ରେଜ୍ ଦ ଲର୍ଡ କୁହନ୍ତି। କିନ୍ତୁ ଏଇଠି ଆମର ଚକ୍ଷୁକୁ ଖୋଲି ଦଉଛି ପରମେଶ୍ୱରଙ୍କ ଲୋକଙ୍କୁ ଆମେ କିପରି ଭାବରେ ସମ୍ମାନର ସହିତ ତାଙ୍କୁ ଆମେ ସ୍ୱାଗତ କରୁଛୁ। ନିକଟରେ ଜଣେ ଭାଇ ସନ୍ଧ୍ୟାରେ ପ୍ରାର୍ଥନା ସମୟ ପ୍ରାର୍ଥନା କରିବା ପାଇଁ ସେ ଡାକିଥିଲେ। ଆମେ 3-4 ଜଣ ଗଲୁ ତାଙ୍କ ଗୃହକୁ। ସେ ଡାକିଥିଲେ, ଆମେ ଯାଇଥିଲୁ। ଯେତେବେଳେ ଆମେ ତାଙ୍କ ଗୃହ ମଧ୍ୟରେ ପଶିଲୁ, ଯେଉଁ ବ୍ୟକ୍ତି ନିମନ୍ତ୍ରଣ କରିଥିଲେ ସେ ଆମକୁ ଜଗି ନାହାନ୍ତି। ଆମେ ଯାଇକି ଘରେ ବସିଲୁ। ସେ ଘରେ ଲୁଙ୍ଗି ପିନ୍ଧିକି ବୁଲୁଥିଲେ। ମୋର ପ୍ରିୟମାନେ, ଅବ୍ରାହମଙ୍କ ଜୀବନରୁ ଏତେ ସୁନ୍ଦର ଭାବରେ ଆମେ ଦେଖିବାକୁ ପଶି ନିଜେ ସ୍ୱୟଂ ଦୌଡ଼ିଗଲେ, ଦଣ୍ଡବତ କରୁଛନ୍ତି, ପ୍ରଣାମ କରୁଛନ୍ତି। ପୁଣି ସେହି ପ୍ରଭୁଙ୍କ ଦୂତମାନଙ୍କୁ ବା ପ୍ରଭୁଙ୍କୁ ସେ ବିନୟ କରୁଛନ୍ତି, ପ୍ରଭୁ ତମେ ଭିତରୁ, ଆପଣମାନେ ଭିତରକୁ ଆସନ୍ତୁ, ଏଇ ସ୍ଥାନରୁ ଯିବେ ନାହିଁ, ବିନୟ କରୁଛି, ଅଳ୍ପ ଜଳ ଅଣାଇ ଦେଉଛି, ଆପଣମାନେ ପାଦ ପ୍ରକ୍ଷାଳନ କରି ଗୃହରେ ବିଶ୍ରାମ। କେତେ ସୁନ୍ଦର ବିନମ୍ର ଭାବରେ, ନମ୍ର ଭାବରେ ତାଙ୍କୁ ଗୃହ ମଧ୍ୟକୁ ସେ ଆଣୁଛନ୍ତି। ଏଇଟା ଆମେ ଦେଖୁଛୁ ଯେ କେତେ ରେସ୍ପେକ୍ଟ ଦେଖୁଛୁ ଯେ ଅନେକ ସମୟରେ ଆମେ ପ୍ରଭୁଙ୍କ ଲୋକମାନଙ୍କୁ ଆମେ ସମ୍ମାନ କରିନଥାଉ। ଏପରିକି ଆମେ ଚର୍ଚ୍ଚକୁ ମଧ୍ୟ ଆସିଥାଉ। ସାଧାରଣ ଆମେ ଯେତେବେଳେ ପ୍ରଚାର କରୁ, ଦେଖୁ ବଡ଼ କଲେଜ ପିଲାମାନେ ମଧ୍ୟ ପ୍ରଚାର ଚାଲିଥାଏ, ପ୍ରଭୁଙ୍କର ବାକ୍ୟକୁ ଶିକ୍ଷା ଦଉଥାଏ, କୌଣସି ରେସ୍ପେକ୍ଟ ନଥାଏ, କାରଣ ସେମାନେ ବସିକି ମୋବାଇଲ ଫୋନରେ ଖେଳୁଥାନ୍ତି। ଆଉ ମୁଁ ସ୍ୱୟଂ ଚକ୍ଷୁରେ ଦେଖିଛି, ଅନେକ ମାନେ ପ୍ରଭୁଙ୍କ ବାକ୍ୟ ଶୁଣିଲା ବେଳେ ଗୋଡ଼ ଉପରେ ଗୋଡ଼ ଲଦିକି ହଲଉଥାନ୍ତି। ପ୍ରାର୍ଥନା କଲା ମଧ୍ୟ ସେମାନଙ୍କର କୌଣସି ଭୟ ଭକ୍ତି ନଥାଏ, ସେମାନେ ଅନ୍ୟ ମନସ୍କ ବା ଏପରି ଥାନ୍ତି। ମୋର ପ୍ରିୟମାନେ, ମୋର ପ୍ରିୟ ମଣ୍ଡଳୀ, ଏଇ 100 ବର୍ଷ ବୟସ୍କ ଅବ୍ରାହମଙ୍କ ଜୀବନ ଆମେ ଦେଖ କିପରି ଭାବରେ ପରମେଶ୍ୱରଙ୍କୁ, ପରମେଶ୍ୱର ଲୋକମାନଙ୍କୁ ସେ ଆଉ ଭୂମିଷ୍ଠ ହୋଇ ସମ୍ମାନର ସହିତ ସେ ସ୍ୱାଗତ କରୁଛନ୍ତି। ପୁଣି 3 ପଦ ଅନୁସାରେ ସେ ଘରକୁ ଡାକୁଛନ୍ତି, କହୁଛନ୍ତି, ନିବେଦନ କରୁଅଛି, ଆପଣମାନେ ଏହି ସ୍ଥାନରୁ ଯିବେ ନାହିଁ, ଆଉ ଆସନ୍ତୁ, ବସନ୍ତୁ, ଆଉ ଜଳ ପିଅନ୍ତୁ, ବିଶ୍ରାମ କଲା ପରେ ଯିବେ। ଆଉ ଏଠି ଆମେ କେତେ ସୁନ୍ଦର ଭାବରେ ସେ ରେସ୍ପେକ୍ଟ କଲେ। ପୁଣି ଏଠି ଲେଖାଯାଏ 5 ପଦରେ, ଓ କିଛି ଖାଦ୍ୟଦ୍ରବ୍ୟ ଆଣି ଦେଉଅଛି, ତଦ୍ୱାରା ପ୍ରାଣ ତୃପ୍ତ କରନ୍ତୁ, ତହିଁ ଉତ୍ତାରେ ଗମନ କରିବେ, କାରଣ ଏଥି ନିମନ୍ତେ ଆପଣ ଦାସ ନିକଟକୁ ଆଗମନ କଲେ। ସେତେବେଳେ ସେମାନେ କହିଲେ, ଯାହା କହୁଅଛ ତାହା କର। ପ୍ରଭୁଙ୍କ ଲୋକମାନେ, ଦୂତମାନେ କହିଲେ ଅବ୍ରାହମକୁ, ତୁମେ ଯାହା କହୁଅଛ ତାହା କର। ଆଜି ଯାହା କହୁଅଛ ତାହା କର, ଏହି ଶବ୍ଦ ଅନେକ ସମୟରେ ଆମେ କହିଦଉ, ପ୍ରଭୁ ଆଉ ମୁଁ ତୁମକୁ ଚିହ୍ନିଲି, ମୁଁ ତୁମକୁ ଗ୍ରହଣ କଲି, ମୁଁ ତୁମ ପାଇଁ ବଞ୍ଚିବି, ମୁଁ ଦାନ ଦେବି, ଗିର୍ଜା ଯିବି, ମୋର ବଳ ଦେବି, ଅର୍ଥ ଦେବି, ମୋର ଗୃହ ମଧ୍ୟ ଉପାସନା କରିବା ପାଇଁ ଆମେ ସମସ୍ତ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଆମେ କରିଥାଉ, କିନ୍ତୁ ଗୋଟେ ମଧ୍ୟ ପ୍ରତିଶ୍ରୁତିକୁ ଆମେ ପାଳନ କରି ନଥାଉ। କିନ୍ତୁ ପ୍ରଭୁଙ୍କ ବାକ୍ୟ ଆଜି ଆମକୁ ସୂଚାଇ ଦିଏ, କୁହେ, ଲେଖାଯାଏ, ଯାହା କହୁଅଛ ତାହା କର, ଯାହା କହୁଅଛ ତାହା କର। ନିଜର ପ୍ରତିଜ୍ଞାକୁ, ନିଜର କଥାବାର୍ତ୍ତାକୁ ଆମେ କିପରି ଭାବରେ ପ୍ରଭୁଙ୍କ ସମ୍ମୁଖରେ ଉଚ୍ଚାରଣ କରୁଅଛୁ, କହୁଛୁ, ତାହା କିପରି କାର୍ଯ୍ୟକାରୀ ହେବା ଆବଶ୍ୟକ ତା ବିଷୟରେ ଲେଖାଯାଏ। ପ୍ରଭୁଙ୍କ ଲୋକମାନେ କହୁଛନ୍ତି, ଯାହା କହୁଅଛ ତାହା କର। ମୋତେ ବହୁତ ସୁନ୍ଦର ଲାଗେ ଉପଦେଶରେ ସଲମନ, ଜ୍ଞାନୀ ସଲମନ ଉପଦେଶକ ତାର 5:4-5 ପଦରେ କୁହନ୍ତି, ଉପଦେଶକ ତାର 5 ଅଧ୍ୟାୟ ତାର 4 ଏବଂ 5 ପଦରେ ଜ୍ଞାନୀ ସଲମନ କୁହନ୍ତି, ତୁମ୍ଭେ ପରମେଶ୍ୱରଙ୍କ ନିକଟରେ ମାନତ କଲେ ତାହା ପରିଶୋଧ କରିବାକୁ ବିଳମ୍ବ କର ନାହିଁ, କାରଣ ମୂର୍ଖମାନଙ୍କ ଠାରେ ତାହାଙ୍କର ସନ୍ତୋଷ ନାହିଁ। ତୁମେ ଯାହା ମାନତ କର ତାହା ପରିଶୋଧ କର। 5 ପଦରେ ଲେଖାଯାଏ, ମାନତ କରି ପରିଶୋଧ ନ କରିବା ଅପେକ୍ଷା ତୁମର ମାନତ ନ କରିବାର ଭଲ। ଅନେକ ସମୟରେ ଯେତେବେଳେ 31 ଡିସେମ୍ବର ଆସେ, ଆମେ ପ୍ରତିଜ୍ଞା କରିଥାଉ, ପ୍ରଭୁ ଏ ବର୍ଷ ଜାନୁଆରୀ ମାସରୁ ମୁଁ ଭଲ ଦାନ ପକେଇବି, ପ୍ରତି ସଣ୍ଡେ ଯିବି, ମଣ୍ଡଳୀର ସମସ୍ତ କାର୍ଯ୍ୟରେ ମୁଁ ସହଯୋଗ କରିବି। ଏସବୁ ଅନେକ ଆମେ ମାନତ କରିଥାଉ, ଅନେକ ଆମେ କହିଥାଉ, କିନ୍ତୁ ଫେବୃଆରୀ ମାସରେ, ମାର୍ଚ୍ଚ ମାସରେ ତାର ଅବସ୍ଥା ଅଲଗା ପ୍ରକାର ହେଇଯାଏ। କିନ୍ତୁ ଆମେ ମନେ ରଖିବା ମୋର ପ୍ରିୟ ମଣ୍ଡଳୀ, ଆମ ଏହି ମୁଖରୁ ଆମେ ଯାହା କହୁଛୁ ଆମେ ପ୍ରଭୁଙ୍କୁ କହୁଅଛୁ, କୌଣସି ବ୍ୟକ୍ତିଙ୍କୁ ଆମେ କହୁନାହୁଁ। ଆମେ ଯାହା କହୁଛୁ ପ୍ରଭୁଙ୍କୁ କହୁଛୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ତା ଉତ୍ସର୍ଗ କରିବା ଆବଶ୍ୟକ। ସେଥିପାଇଁ ସେଦିନ ଆଉ ପରମେଶ୍ୱରଙ୍କର ଦୂତମାନେ ଅବ୍ରାହମକୁ କହୁଛନ୍ତି, ତୁମେ ଯାହା କହିଲ ତାହା କର। ଗୀତ ସଂହିତା ତାର 66:14ରେ ମଧ୍ୟ ଗୀତ ରଚକ କହୁଛନ୍ତି ସୁନ୍ଦର ଭାବରେ। ଗୀତ ସଂହିତା 66 ତାର 14 ପଦରେ ମଧ୍ୟ ଲେଖାଯାଏ, ମୋ ଓଷ୍ଠାଧର ଯାହା ଉଚ୍ଚାରଣ କରିଅଛି, ମୋ ମୁଖ ଯାହା କହିଅଛି, ମୋର ସେଇ ସବୁ ମାନତ ତୁମ୍ଭ ଉଦ୍ଦେଶ୍ୟରେ ପୂର୍ଣ୍ଣ କରିବି। ମୋର ପ୍ରିୟମାନେ, ଏଇ ଗୀତ ରଚକଙ୍କ ପରି ଗୀତ ରଚକ ଯେବେ ମୁଁ ଯାହା ବି ପ୍ରମିସ୍ କରିବି ମୁଁ ତାହା ପୂର୍ଣ୍ଣ କରିବି। ଆମେ ମଧ୍ୟ ଆଜି ଚେଷ୍ଟା କରିବା ପୂର୍ଣ୍ଣ କରିବା ପାଇଁ। ଆଉ ଯେପରି ପରମେଶ୍ୱରଙ୍କ ଲୋକମାନେ କହିଲେ ଯାହା କହୁଛ ତାହା କର, ଆଉ ଅବ୍ରାହମ ଗୋଟେ ଗୋଟେ କରିକି ତାହା କାର୍ଯ୍ୟରେ ପରିଣତ କଲେ, ତାହା ତଳକୁ ଲେଖାଯାଏ। ଏଇଠି ଲେଖାଯାଏ 6 ପଦରେ, ତହିଁରେ ଅବ୍ରାହମ ଶୀଘ୍ର ତମ୍ବୁ ଦ୍ୱାରକୁ ସାରା ନିକଟକୁ ଯାଇ କହିଲେ, 3 ସେର ଉତ୍ତମ ମଇଦା ନେଇ ଛାଣି ଶୀଘ୍ର ରୋଟି ପ୍ରସ୍ତୁତ କର। 7 ପଦରେ ଲେଖାଯାଏ, ଅନନ୍ତର ଅବ୍ରାହମ ଗୋଠକୁ ଶୀଘ୍ର ଯାଇ ଉତ୍ତମ କୋମଳ ଗୋବତ୍ସ ଆଣି ଦାସକୁ ଦିଅନ୍ତେ ସେ ତାହା ଶୀଘ୍ର ରାନ୍ଧିଲା। ଏଟା ଦେଖନ୍ତୁ, ନିଜେ ଅବ୍ରାହମ ଏ ସମସ୍ତ କାର୍ଯ୍ୟ କରୁଛନ୍ତି। ଯେତେବେଳେ ପ୍ରଭୁଙ୍କ ଦୂତମାନଙ୍କୁ ଲୋକମାନଙ୍କୁ ସେ ବସେଇଲେ, ନିଜେ ଇନଭଲଭ ହଉଛନ୍ତି। 6 ପଦ ସେ ତହିଁରେ ଅବ୍ରାହମ ନିଜେ ଶୀଘ୍ର ଗଲେ ବୋଲି ଲେଖାଯାଏ। ପୁଣି ଶୀଘ୍ର ଗୋଠକୁ ଗଲେ, ଆଉ ଗୋଟେ ଉତ୍ତମ ଆଉ ଗୋଟେ ସେ ଗୋବତ୍ସ ଦେଖିଲେ, ଶୀଘ୍ର ଯାଇକି ପୁଣି ତାକୁ ନେଇକି ଆଣିଲେ, କୋମଳ ଗୋବତ୍ସକୁ ଆଣିଲେ, ପୁଣି ତାହା ଶୀଘ୍ର ଦେଲେ, ତାହା ଶୀଘ୍ର ରନ୍ଧା ହେଲା। ଲେଟ୍ ନାହିଁ, ଲେଟ୍ ନାହିଁ। ପ୍ରଭୁଙ୍କ ଲୋକମାନଙ୍କୁ, ପ୍ରଭୁଙ୍କ କାର୍ଯ୍ୟକୁ ଆମେ ଆତିଥ୍ୟ ସତ୍କାର ଯେତେବେଳେ କରୁଛୁ, ସେଇଟା ନେଗ୍ଲେକ୍ଟ କରିବା ଆବଶ୍ୟକ ନାହିଁ। ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କରୁଛୁ, କୌଣସି ମନୁଷ୍ୟମାନଙ୍କ ନିମନ୍ତେ ଆମେ ଦେଖିଲେ ସେ ଶୀଘ୍ର ଗଲେ। ଲେଖାଯାଏ 6 ପଦରେ ଶୀଘ୍ର, ତା ତଳେ ମଧ୍ୟ ଶୀଘ୍ର ରୋଟି ତିଆରି ହେଲା ଲେଖାଯାଏ। ପୁଣି ସେ ଶୀଘ୍ର ଗୋଠକୁ ଗଲେ, ତାଙ୍କ ଘରୁ କେତେ ଦୂର ଗୋଠ ଥିଲା ଆମେ ଜାଣିନୁ, କିନ୍ତୁ ଶୀଘ୍ର ଗଲେ, ନିଜେ ଗଲେ, ଆଉ ଗୋଟେ ଉତ୍ତମ ଗୋବତ୍ସକୁ ସେ ଧରିକି ଆଣିଲେ, ପୁଣି ନେଇକି ତ ଆସିଲେ, ପୁଣି ଲେଖାଯାଏ ଶୀଘ୍ର ରାନ୍ଧିଲେ। ଏଠି ଦେଖନ୍ତୁ, ଶୀଘ୍ର ଉତ୍ତମ ମଇଦା ଆଣିଲେ, ଶୀଘ୍ର ରୋଟି ପ୍ରସ୍ତୁତ କଲେ, ଶୀଘ୍ର ସେ ଗୋଠକୁ ଗଲେ, ଶୀଘ୍ର ରାନ୍ଧିଲେ। ଫାଷ୍ଟ ଫୁଡ, ଆମେ ଯେତେବେଳେ ଫାଷ୍ଟ ଫୁଡକୁ ଯାଉଛୁ ଚିକେନ ପକୋଡ଼ା ଖାଇବା ପାଇଁ, ଏଗ ରୋଲ ଖାଇବା ପାଇଁ, ଆଉ ସବୁ ଫାଷ୍ଟ ସାଙ୍ଗେ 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 ସୁପ୍ ଫୁପ୍ କରିକି ସାଙ୍ଗେ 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 ଦେବେ। ଆଉ ଏ ଫାଷ୍ଟ ଫୁଡ ବାଲା ମାନେ ମୁଁ ବିଶ୍ୱାସ କରେ ସବୁ ଅବ୍ରାହମଙ୍କ ଠାରୁ ଶିଖିଛନ୍ତି ଶୀଘ୍ର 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 କରିବାଟା। ଆଉ ଅବ୍ରାହମ 100 ବର୍ଷର, ଯଦି ମତେ କୁହାଯାଏ ଟିକେ ଯାଅ କହିଲେ ମୁଁ ଯିବି, କିନ୍ତୁ ଅବ୍ରାହମ 100 ବର୍ଷ ବୟସରେ ଶୀଘ୍ର ସେ ଉତ୍ତମ ମଇଦା ଖୋଜିଲେ, ରୋଟି ପ୍ରସ୍ତୁତ କଲେ, ଶୀଘ୍ର ଗୋଠକୁ ଗଲେ, ପୁଣି ଶୀଘ୍ର ରାନ୍ଧିକି ଦେଲେ। ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, ସାଧାରଣତଃ ଆମ ପରିବାରରେ, ମୋ ପରିବାର ମଧ୍ୟ ଘଟିଥାଏ, ଯଦି କେହି ପ୍ରଭୁଙ୍କ ଲୋକମାନେ ଆସିବେ, ଯଦି ଆମେ କହୁ ମନ ନଥିଲେ ତ ଆଜ୍ଞା ବସନ୍ତୁ ଟିକେ ଖାଇକି ଯିବେ, ଆମେ କ'ଣ ଖାଇବା ପାଇଁ ଦଉ ତାଙ୍କୁ? ଫ୍ରିଜରୁ କାଢ଼ିକି ବାସି ଖାଦ୍ୟ ଗରମ କରିକି ଆମେ ଦେଇଥାଉ। କିନ୍ତୁ ଆମର ବେଳ ନାହିଁ ମାର୍କେଟକୁ ଯାଇକି କିଛି ଆଣିବା ନନଭେଜ କି ଶୀଘ୍ର ରାନ୍ଧିବା, ପ୍ରଭୁଙ୍କ ଲୋକଙ୍କୁ ସୁନ୍ଦର ଆତିଥ୍ୟ କରିବା, ଏହି ମନୋଭାବ ନାହିଁ। ମୁଁ ମୋ କଥା କହୁଛି, କିନ୍ତୁ ଯେତେବେଳେ ମୁଁ ଅବ୍ରାହମଙ୍କ ଜୀବନକୁ ମୁଁ ଦେଖୁଛି, ଏଇ 18 ଅଧ୍ୟାୟକୁ ମୁଁ ପାଠ କରୁଛି, ମୋର ଚକ୍ଷୁ ବିଲକୁଲ ଖୋଲି ଯାଉଛି। ଗୋଟେ 100 ବର୍ଷର ବୟସ୍କ ଲୋକ ଶୀଘ୍ର ଯାଉଛନ୍ତି, ଶୀଘ୍ର ଆଣୁଛନ୍ତି, ଶୀଘ୍ର ରହୁଛନ୍ତି। ପୁଣି ସେ ତାହାକୁ ସାରା ତାଙ୍କ ସ୍ତ୍ରୀକୁ କହୁଛନ୍ତି, ସ୍ତ୍ରୀ ମଧ୍ୟ ଜଣେ ବାଧ୍ୟ ସ୍ତ୍ରୀ, ଯେ କି ତାଙ୍କ ହଜବେଣ୍ଡଙ୍କର କଥା ସେ ଶୁଣିକି ଶୀଘ୍ର ଶୀଘ୍ର ଉତ୍ତମ ମଇଦାରେ ଛାଣିକି ଉତ୍ତମ ମଇଦା ଆଣିକି ଶୀଘ୍ର ଶୀଘ୍ର ସେ କରୁଛନ୍ତି। ଗୋଟେ ସୁନ୍ଦର ପରିବାର ଆମେ ଦେଖୁଛୁ। ଆଉ ଏଇଟା ଆମେ ଦେଖୁଛୁ। ତାପରେ ଯେତେବେଳେ ସେମାନେ ଖାଉଛନ୍ତି ଖାଇବା ମେଜ ନିକଟରେ, ଏଟା ଲେଖାଯାଏ ଏଠି 8 ପଦରେ, 8 ପଦରେ, ସେତେବେଳେ ସେ ଦଧି, ଦୁଗ୍ଧ ଓ ପକ୍ୱ ଗୋବତ୍ସ ଆଣି ସେମାନଙ୍କ ନିକଟରେ ରଖିଲେ। ପୁଣି ସେମାନଙ୍କ ଭୋଜନ ସମୟରେ ବୃକ୍ଷ ମୂଳେ ସେମାନଙ୍କ ନିକଟରେ ଛିଡ଼ା ହେଲେ। ରେସ୍ପେକ୍ଟ, ସମ୍ମାନ। ପ୍ରଭୁଙ୍କ ଲୋକ ଯେତେବେଳେ ଖାଉଛନ୍ତି, ସେ ଚାହିଁଥିଲେ କହିଥାନ୍ତେ, ମୁଁ ଗୋଠକୁ ଗଲି, ଏପଟେ ଗଲି, ସେପଟେ ଗଲି, ମୁଁ ଥକି ଗଲିଣି, ମୁଁ ଟିକେ ବିଶ୍ରାମ କରିବି ଖଟରେ। ବୃଦ୍ଧ ଲୋକ, ଆଉ ତାଙ୍କର ଚାକର ବାକର ଆଣିକି ସେ ଠିଆ କରୁନାହାନ୍ତି। ଦେଖନ୍ତୁ କେତେ ସମ୍ମାନ, କେତେ ବିୟୁଟି ଆତିଥ୍ୟ ସତ୍କାର। ନିଜେ ସେଠି ଠିଆ ହଉଛନ୍ତି, ନିଜେ ଦେଖୁଛନ୍ତି କେତେବେଳେ ପାଣି ଦରକାର ହେବ, ଟିକେ ମାଂସ ଦରକାର ହେବ, ଟିକେ ଦହି ଦରକାର ହେବ, ଟିକେ ଲୁଣ ଦରକାର ହେବ। ନିଜେ ସେଠାରେ ଠିଆ ହେଇକି ସମସ୍ତ ବିଷୟ ସେ ଚାହିଁଥିଲେ ଅନ୍ୟ କାହାକୁ ମଧ୍ୟ, ତାଙ୍କ ଘରେ ଯେ ଭଲ ରୋଷେଇବାଲା ଥିବ କି ଏକ୍ସପିରିଏନ୍ସ ଲୋକ ଥିବ, ତାଙ୍କୁ ମଧ୍ୟ ସେ ଠିଆ କରଉ ନାହାନ୍ତି। ପ୍ରଭୁଙ୍କ ଲୋକମାନଙ୍କୁ କିପରି ଭାବରେ ଆତିଥ୍ୟ ସତ୍କାର କରାଯିବ, କିପରି ରେସ୍ପେକ୍ଟ କରାଯିବ, ଏଇ ଅବ୍ରାହମଙ୍କ ଠାରୁ ଆମେ ଦେଖିବାକୁ ଆମେ ପାଉଅଛୁ। ମୋର ପ୍ରିୟ ମଣ୍ଡଳୀ, ସୁନ୍ଦର ବିଷୟ ଆମେ ଦେଖିଲୁ। ଆଉ ସେମାନେ ପ୍ରଥମ ଦୂତମାନେ ଦୂତମାନଙ୍କୁ ସେ ଭୂମିଷ୍ଠ ହୋଇ କହିଲେ, ନିଜ ଗୃହକୁ ଆଣିଲେ। ପ୍ରଭୁଙ୍କ ଲୋକମାନେ କହିଲେ, ଯାହା କହୁଅଛ ତାହା କର। ଆଉ ଶୀଘ୍ର ଶୀଘ୍ର ବହୁତ ଉତ୍ତମ ଜିନିଷ, ସେ ଗୋଠକୁ ଗଲେ, ଉତ୍ତମ ଗୋବତ୍ସ ଆଣିଲେ। ଯଦି ଏତେ କେତେ ତାଙ୍କର ମେଷ ଥିବ, ସେ ଚାହିଁଲେନି କି ଯୋଉଟା କି ଚାଲି ପାରୁନି, ଯୋଉଟା କି ଶୀଘ୍ର ମରିଯିବ, ଯୋଉଟା କି ଶୀଘ୍ର ଇଏ ହେବ, ତାହା ଯୋଉଟା କି ବେଷ୍ଟ, ଯୋଉଟା କି ସବୁଠୁ ଭଲ, ସବୁଠୁ ବଢିଆ ଜିନିଷ ସେ ଆଣିକି ରୋଷେଇ କରିବାକୁ ଦେଲେ। ମୋର ମନେ ଅଛି, ବର୍ଷେ ତଳେ ମୁଁ ଦାରିଙ୍ଗବାଡ଼ି ଯାଇଥିଲି ଗୋଟେ ମିଟିଂକୁ, ଛୋଟ ମିଟିଂଟେ। ଆଉ ସେଇଦିନ ସେମାନେ ମଟନ ରାନ୍ଧିଲେ। ମୁଁ କହିଲି, କଣ ରୋଷେଇ କରୁଛ? ନାଇଁ, ମଟନ ହଉଛି ଆଜ୍ଞା। ମୁଁ କହିଲି, ବହୁତ ବଢିଆ, ଭୁବନେଶ୍ୱର ତ ଭଲ ମାଂସ ମିଳୁନି, ଦାରିଙ୍ଗବାଡ଼ିରେ ଭଲ ମାଂସ ମିଳିବ ଖାଇବା ପାଇଁ। ରୋଷେଇ ହେଲା, ସବୁ ହେଲା, ବାଢ଼ିଲେ, ଠୁଲେ ଠୁଲେ ମାଂସ ଦେଲେ। ଯେତେବେଳେ ମାଂସ ଚୁବେଇଲୁ, ସବୁ ରବର, ଗୋଟେ ମଧ୍ୟ ସିଝି ନାହିଁ। ଏଇଟା ହଉଛି ଜଗତର ରୀତିନୀତି। କିନ୍ତୁ ପ୍ରଭୁଙ୍କ ବାକ୍ୟରେ ଆମେ ଦେଖିବା, ଏଟା ଲେଖାଯାଏ ଉତ୍ତମ କୋମଳ ସୁନ୍ଦର ଜିନିଷ ଅବ୍ରାହମ ରାନ୍ଧିଦେଲେ। ଅବ୍ରାହମ ଚାହିଁଥିଲେ ଯୋଉଟା ମରିବାକୁ ଥିବ ବୁଢାଟା ମଧ୍ୟ ଆଣିକି ରାନ୍ଧି, ତାହା ଦେଇନାହାନ୍ତି। ସେ ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କ ଲୋକଙ୍କ ନିମନ୍ତେ ବେଷ୍ଟ ଥିଙ୍ଗ, ଉତ୍ତମ ଜିନିଷ ସେ ଦେଲେ। ଆଉ ପୁଣି ଲେଖାଯାଏ ତଳକୁ 9 ପଦରେ, ତହିଁ ଉତ୍ତାରେ ସେମାନେ ତାଙ୍କୁ ପଚାରିଲେ, ତୁମ୍ଭର ଭାର୍ଯ୍ୟା ସାରା କେଉଁଠାରେ? ସେ କହିଲେ, ଦେଖନ୍ତୁ, ସେ ତମ୍ବୁରେ ଅଛନ୍ତି। ତହୁଁ ସେ କହିଲେ, ଏହି ଋତୁ ପୁନର୍ବାର ଉପସ୍ଥିତ ହେବା ସମୟରେ ଆମେ ଅବଶ୍ୟ, 9 ପଦ, ତହୁଁ ସେ ପଚାରିଲେ, ତୁମ୍ଭର ଭାର୍ଯ୍ୟା ସାରା କେଉଁଠାରେ? ସେ କହିଲେ, ଦେଖନ୍ତୁ, ସେ ତମ୍ବୁରେ ଅଛନ୍ତି। 10 ପଦରେ, ତହୁଁ ସେ କହିଲେ, ଏହି ଋତୁ ପୁନର୍ବାର ଉପସ୍ଥିତ ହେବା ସମୟରେ ଆମ୍ଭେ ଅବଶ୍ୟ ଫେରି ଆସିବା। ଦେଖ, ସେ ସମୟକୁ ତୁମ ଭାର୍ଯ୍ୟା ସାରାର କୋଳରେ ଗୋଟିଏ ପୁତ୍ର ଥିବ। ଏହି କଥା ସାରା ତମ୍ବୁଦ୍ୱାରରେ ତାଙ୍କ ପଛେ ଥାଇ ଶୁଣିଲେ। ପୁଣି 11 ପଦରେ ଲେଖାଯାଏ, ସେହି ସମୟରେ ଅବ୍ରାହମ ଓ ସାରା ବୃଦ୍ଧ ଓ ଗତ ବୟସ୍କ ଥିଲେ, ପୁଣି ସାରାଙ୍କର ସ୍ତ୍ରୀ ଧର୍ମ ନିବୃତ୍ତ ହୋଇଥିଲା। ପ୍ରଭୁଙ୍କ ଲୋକମାନେ ଆସିଲେ, ସୁନ୍ଦର ଆତିଥ୍ୟ ସତ୍କାର କଲେ। ଆଉ ବର୍ତ୍ତମାନ ପ୍ରଭୁଙ୍କ ଲୋକମାନେ ସେ ପରିବାରରେ ଯେଉଁ ଗୋଟେ ଆବଶ୍ୟକତା ଥିଲା, କ'ଣ ଆବଶ୍ୟକ ଥିଲା? ସେମାନେ କେବେ ସେହି ସାରା କେବେ ମା ହେବାର ସୁଯୋଗ ପାଇନଥିଲେ। ଯେତେବେଳେ କହିଲେ, ସେ କେବେ ହସି ନଥିଲେ। ଏପରି ସୁନ୍ଦର କଥା ଗୋଟେ ସେ କେବେ ତାଙ୍କ କାନରେ ଶୁଣି ନଥିଲେ। ଯେତେବେଳେ ପ୍ରଭୁଙ୍କ ଲୋକ କହିଲେ, ଆସନ୍ତା ଋତୁରେ ଯେତେବେଳେ ଆମେ ଆସିବୁ, ଏ ସମୟରେ ତୁମର କୋଳରେ ଗୋଟେ ପୁତ୍ର ଥିବ। ଆଉ ସେତେବେଳେ କଥା ଶୁଣିଲେ, ସାରା ନିଜର ଅବସ୍ଥାକୁ, ନିଜର ପରିସ୍ଥିତିକୁ ସେ ଦେଖୁଛନ୍ତି। ସେଥିପାଇଁ ସେ କହୁଛନ୍ତି, 11 ପଦରେ ଲେଖାଯାଏ, ଅବ୍ରାହମ ଓ ସାରା ବୃଦ୍ଧ ଓ ଗତ ବୟସ୍କ ଥିଲେ, ପୁଣି ସାରାଙ୍କର ସ୍ତ୍ରୀ ଧର୍ମ ନିବୃତ୍ତ ହୋଇଥିଲା। ଏଥିପାଇଁ ସାରା ମନେ ମନେ ହସିଲେ, ମୋର ଏହି ଶୀର୍ଣ୍ଣ ଅବସ୍ଥାରେ କି ଏ ରୂପ ଆନନ୍ଦ ହେବ? ସାରାଙ୍କର ପ୍ରଶ୍ନ ଥିଲା ଯେ ମୋର ଏପରି ଅବସ୍ଥାରେ କଣ ଆନନ୍ଦ ହେବ? ମୁଁ ମାର କଣ ସୁଯୋଗ ପାଇବି? ମୁଁ କଣ ମୋ କୋଳରେ ପୁଅକୁ ଧରିବି? ମୋର ପ୍ରିୟ ମଣ୍ଡଳୀ, ସାରାଙ୍କର ପ୍ରଶ୍ନ ଥିଲା କି ମୋର ଏହି ଶୀର୍ଣ୍ଣ ଅବସ୍ଥାରେ କି ଏ ରୂପେ ଆନନ୍ଦ ହେବ? ଆଜି ମଧ୍ୟ ଏ ପ୍ରଶ୍ନ ଆମମାନଙ୍କୁ କେଜଣକୁ ହୁଏତ ପଚାରିପାରେ। ଆମେ ମଧ୍ୟ ନିଜର ଅବସ୍ଥାକୁ, ନିଜର ପରିସ୍ଥିତିକୁ, ନିଜର ମାନେ ପରିବେଶକୁ ଆମେ ଦେଖୁ, ମୋର କଣ ଆନନ୍ଦ ହବ? ମୋ ପରିବାର କଣ ଆନନ୍ଦ ହବ? ମୋର ପ୍ରିୟମାନେ, ଯେଉଁ ପରମେଶ୍ୱର ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି, ଯେଉଁ ପରମେଶ୍ୱର ପ୍ରତିଜ୍ଞାରେ ବିଶ୍ୱସ୍ତ। ସେ ଯାହା କହିଛନ୍ତି ତାହା ଆମମାନଙ୍କ ଜୀବନରେ ତାହା ନିଶ୍ଚୟ ତାହା ପରିପୂର୍ଣ୍ଣ ହେବ। ସେଥିପାଇଁ ଆମେ ଜାଗତିକ ଭାବେ ମନୁଷ୍ୟ ଦୃଷ୍ଟିରେ ଆମର ନିଜର ବୁଦ୍ଧି ଏବଂ ଜ୍ଞାନରେ ଆମେ ତାହା ହିସାବ କିତାବ କରି ଦେଖିଥାଉ। କିନ୍ତୁ ଯେଉଁ ପ୍ରଭୁ ପରମେଶ୍ୱର ଅବ୍ରାହମକୁ ଏବଂ ସାରାଙ୍କୁ ସେ କହିଲେ ସେଦିନ ଯେ ଆସନ୍ତା ଋତୁରେ ତୁମ୍ଭର ଏକ ପୁତ୍ର ଜନ୍ମିବ, ଏହା ଶୁଣିକି ସାରା ହସିଥିଲା। ନିଜର ରୂପକୁ, ନିଜର ଅବସ୍ଥାକୁ ସେ ଦେଖିଥିଲା। ଅବଶ୍ୟ ପରେ ତାହା ସଫଳ ହୋଇଛି। ମୁଁ କହିବା ପାଇଁ ଚାହେଁ, ଏପରି ପରିସ୍ଥିତି ଆମେ ଗତି କରୁଅଛୁ, ଏପରି ପରିସ୍ଥିତି ଆଜି ଆମମାନଙ୍କ ଜୀବନ, ଆମ ନିଜର ଅବସ୍ଥାକୁ, ନିଜର ଶରୀରକୁ, ନିଜର କଣ୍ଡିସନକୁ ଆମେ ଦେଖୁଛୁ। କିନ୍ତୁ ମୋର ପ୍ରିୟ ମଣ୍ଡଳୀ, ଯେତେବେଳେ ପ୍ରଭୁ ଆମମାନଙ୍କ ସଙ୍ଗେ ସଙ୍ଗେ ଅଛନ୍ତି, ଯେଉଁ ପ୍ରଭୁମାନଙ୍କୁ ସେ ବିଶ୍ୱାସ ମାନେ ସେ ବିଶ୍ୱସ୍ତ ଭାବେ ତାଙ୍କ ପ୍ରତିଜ୍ଞାରେ ସେ କହିଛନ୍ତି, ନିଶ୍ଚୟ ସେ ଆମମାନଙ୍କ ଜୀବନରେ ତାହା ପରିପୂର୍ଣ୍ଣ କରିବେ। ସେଥିପାଇଁ ଲୂକ ତାର 18:27ରେ ଲେଖାଯାଏ, ଯାହା ମନୁଷ୍ୟର ଅସାଧ୍ୟ ତାହା ଈଶ୍ୱରଙ୍କର ସାଧ୍ୟ। ସବୁ ଶୁଷ୍କ ଅବସ୍ଥାରେ ମଧ୍ୟ ଈଶ୍ୱର ତାହା ସମ୍ଭବ କରିପାରିବେ। ଅସମ୍ଭବ ପରିସ୍ଥିତିରେ ପରମେଶ୍ୱର ସମ୍ଭବ କରିପାରିବେ। ଏପରି ଜଟିଳ ପରିସ୍ଥିତିକୁ ପ୍ରଭୁ ସୁସ୍ଥିର କରିପାରିବେ। ତାପରେ ଆମେ ଦେଖୁଅଛୁ 15 ପଦରେ, 14 ପଦରେ, ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟ କେଉଁ କର୍ମ, ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟ କେଉଁ କର୍ମ, ଏହି ଋତୁ ପୁନର୍ବାର ଉପସ୍ଥିତ ହେବ, ନିରୂପିତ ସମୟରେ ଆମେ ଫେରି ଆସିବା, ସେ ସମୟକୁ ସାରାର କୋଳରେ ପୁତ୍ର ଥିବ। ଆଉ ପ୍ରଭୁ ଯେପରି ଭାବରେ ପ୍ରତିଜ୍ଞାରେ ବିଶ୍ୱସ୍ତ, ଆଉ ସେପରି ପ୍ରଭୁ ତାଙ୍କର ପ୍ରତିଜ୍ଞା ଏମାନଙ୍କ ଜୀବନରେ ସେମାନେ ପରିପୂର୍ଣ୍ଣ। ସାରା ନିଜର ପରିସ୍ଥିତିକୁ, ନିଜର ଶରୀରକୁ, ନିଜର ଯାହା ବି କିଛି ଆଉ ସେ ଦେଖିବା କଥା ସେ ଦେଖୁଥିଲେ, କିନ୍ତୁ ପରମେଶ୍ୱର ଯେ ପ୍ରାର୍ଥନାରେ ବିଶ୍ୱସ୍ତ, ପ୍ରତିଜ୍ଞାରେ ବିଶ୍ୱସ୍ତ, ତାହା ସେ ସଫଳ କରିଛନ୍ତି। ପ୍ରଭୁ ଯେ କେବଳ ଆମମାନଙ୍କୁ ସନ୍ତାନ ସନ୍ତତି ଦିଅନ୍ତି ନା, ଆମମାନଙ୍କର ପ୍ରତ୍ୟେକ ଅଭାବକୁ, ପ୍ରତ୍ୟେକ ପରିସ୍ଥିତିକୁ ସେ ସମ୍ଭାଳନ୍ତି ଆଉ ସେ ଆଶୀର୍ବାଦ କରନ୍ତି। ଆଉ ପ୍ରଭୁ ଆମମାନଙ୍କୁ ସବୁ ପ୍ରକାର ସେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ମୋର ଗୋଟେ ମୁଁ କଳାହାଣ୍ଡି ଜିଲ୍ଲାକୁ ଥରେ ମୁଁ ଯାଇଥିଲି, ଗୋଟେ ପରିବାରକୁ ଗଲି ଆଉ ସେ ପଚାରିଲି, ଭଉଣୀ, ଘର ତମେ କେବେ ନିର୍ମାଣ କଲ? ସେ ଭଉଣୀ ହସିକି ଆନନ୍ଦରେ ମୋତେ କହିଲେ, ଆଜ୍ଞା, ଯଦି ସମୟ ଅଛି ଆପଣ ଟିକେ ଶୁଣନ୍ତୁ। ମୁଁ ପଚାରିଲି, କୁହନ୍ତୁ, ମୁଁ ଶୁଣିବି। ଗୋଟେ ବର୍ଷ ପୂର୍ବରୁ ଜଣେ ପ୍ରଭୁଙ୍କ ଲୋକ ଆମ ଘରକୁ ଆସିଥିଲେ। ଖରାଦିନ, ଆମ ଘରେ ବିଜୁଳି ନାହିଁ, ଫ୍ୟାନ୍ ନାହିଁ, କିଛି ନାହିଁ। କେବଳ ଆମ ଘରେ ମାନେ ତଳେ ବିଛିବା ପାଇଁ କେବଳ ଗୋଟେ ଗନ୍ଥା ଥିଲା। ପରମେଶ୍ୱରଙ୍କ ଲୋକ ଆସିଲେ, ଆମ ଘରେ ସେ ରହିଲେ। ଆଉ ଆମେ ଲଜ୍ଜା ଅନୁଭବ କଲୁ, ଗରମରେ ଆମେ ତାଙ୍କୁ ପଙ୍ଖା ଗୋଟେ କାଗଜ ଦେଇପାରିଲୁନି। ସେ ଗରମରେ ଆମ ଘରେ ଶୋଇଲେ। ଆଉ ଯେତେବେଳେ ସେ ଆମ ଗୃହରୁ ଗଲେ, ସେ ଆଣ୍ଠେଇଲେ ଆଉ ପ୍ରାର୍ଥନା କଲେ, ପ୍ରଭୁ, ଏହି ଘର ହେଉଛି ଗୋଟେ ନିହାତି ଦରିଦ୍ର ପରିବାର ଘର। ସେ କାନ୍ଥକୁ ବାଡ଼େଇ ବାଡ଼େଇକି ପ୍ରାର୍ଥନା କଲେ, ପ୍ରଭୁ, ଯେତେବେଳେ ମୁଁ ଆସନ୍ତା ବର୍ଷ ଆସିବି, ଏଇ ମାଟି କାନ୍ଥ ନଥାଉ, ଗୋଟେ ସିମେଣ୍ଟ କାନ୍ଥ ଥାଉ। ପ୍ରଭୁ, ସେ ପୁଣି ପ୍ରାର୍ଥନା କଲେ, ପ୍ରଭୁ, ଯେତେବେଳେ ମୁଁ ଆସିବି, ଆସନ୍ତା ଗୋଟେ ପଙ୍ଖା ମଧ୍ୟ ଚାଲୁଥାଉ। ସେ ତ ପ୍ରାର୍ଥନା କରିକି ଗଲେ। ସେ ପ୍ରାର୍ଥନା ଶୁଣିଥିବା ସେ ଲୋକମାନେ କହିଲେ, ପ୍ରଭୁଙ୍କ ଲୋକ ତ ପ୍ରାର୍ଥନା କରିବାକୁ ଗଲେ, ଆମେ ତ ଦିନ ମଜୁରିଆ ଲୋକ, ଆମ ଘର କେମିତିଆ ସିମେଣ୍ଟ ଘର ହବ, ଆମ ଘରେ ପଙ୍ଖା କେଉଁଠୁ ଝୁଲିବ? ସେମାନେ କୁହନ୍ତି, ସେ ଭଉଣୀ, ଯେତେବେଳେ ପ୍ରଭୁଙ୍କ ଲୋକ ପ୍ରାର୍ଥନା କରିକି ଗଲେ, ସେ ସ୍ତ୍ରୀ, ସେ ଭଉଣୀ ନିଜର ଅବସ୍ଥାକୁ ଦେଖିବାକୁ ଆରମ୍ଭ କଲେ। ଆମର ତ ଉପାର୍ଜନ, ଆମେ ତ ଦିନକୁ 50 ଟଙ୍କା ପାଉଛୁ, ଆମର କେହି ଆଜବେଷ୍ଟ ଘର ହବ, ଆମର ପଙ୍ଖା କୋଉଠୁ ଆସିବ? କିନ୍ତୁ ଅତି ଆଶ୍ଚର୍ଯ୍ୟ ଭାବରେ ସେ ଭଉଣୀ କଲେ, ଏପରି ଭାବରେ ଗୋଟେ ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟରୁ ହେଲ୍ପ ଆସିଲା, ବର୍ଷକ ନ ହଉଣୁ ତାଙ୍କର ଗୋଟେ ଆଜବେଷ୍ଟ ଘର ହେଲା, ସିମେଣ୍ଟ କାନ୍ଥ ହେଲା। କୋଉଠୁ ପଇସା, ତାଙ୍କର ଫ୍ୟାନ୍ ମଧ୍ୟ ହେଲା। ଯେତେବେଳେ ବର୍ଷକ ପରେ ସେ ପ୍ରଭୁଙ୍କ ଲୋକ ଗଲେ, ଦେଖିଲେ, ଆଉ ସେ ଲୋକମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। କହିଲେ, ପ୍ରଭୁ, କହିଲେ କି ଭାଇ, ପ୍ରଭୁଙ୍କ ଦାସ, ଆପଣ ଆସିକି ପ୍ରାର୍ଥନା କରିକି ଯାଇଥିବାରୁ ଆମ ଘର ଆଜି ଏପରି ଅବସ୍ଥାରେ ଅଛି। ଅନେକ ସମୟରେ ଯେତେବେଳେ ଆମେ ପ୍ରଭୁଙ୍କ ଲୋକମାନଙ୍କୁ ଡାକୁ, ସମ୍ମାନ ସହିତ ଆମେ ତାଙ୍କୁ ସେବା କରୁ, ଆମ ନିଜ ଘରେ ଯାହା ବି କିଛି ଆମେ ତାଙ୍କୁ ଦଉ, ସେମାନେ ରହିବା ଦ୍ୱାରା, ସେମାନଙ୍କର ପ୍ରାର୍ଥନା ଦ୍ୱାରା ପରିବାର ମଧ୍ୟରେ ଏକ ଆଶୀର୍ବାଦ ଆସିଥାଏ। ଆଉ ଏ ପରିବାର ମଧ୍ୟରେ ମୁଁ ଦେଖେ ଯେତେବେଳେ କି ସାରା 90 ବର୍ଷ ହେଇଗଲେ, ତାଙ୍କର ପୁତୁରା ଲୋଟଙ୍କ ସ୍ତ୍ରୀ, ତାଙ୍କର ଘର ସଂସାର, ତାଙ୍କର ପିଲା ଛୁଆ ଜନ୍ମ ହେଲେ, କିନ୍ତୁ ଅବ୍ରାହମଙ୍କ ପରିବାରରେ କୌଣସି ସନ୍ତାନ ସନ୍ତତି ଜନ୍ମ ହୋଇନଥିଲା। ଆଉ ତୃତୀୟ ବିଷୟ ମୁଁ କହିବା ପାଇଁ ଚାହେଁ ଯେ ଏଠି ଲେଖାଯାଏ ପରମେଶ୍ୱର ଅବ୍ରାହମଙ୍କର ବନ୍ଧୁ ଥିଲେ। ବାଇବେଲରେ ତିନୋଟି ସ୍ଥାନରେ ଆଉ ଲେଖାଯାଏ ଯେ ଅବ୍ରାହମ ପରମେଶ୍ୱରଙ୍କର ବନ୍ଧୁ ଥିଲେ। ଦ୍ୱିତୀୟ ଆଉ ବଂଶାବଳୀ ତାର 20:17ରେ, ଯାକୁବ ତାର 2:23ରେ ଏବଂ ଯିଶାଇୟ ତାର 41:8ରେ। ପରମେଶ୍ୱରଙ୍କର ବନ୍ଧୁ ହେବା ଗୋଟେ ଉତ୍ତମ ବିଷୟ। ଆମେ ଜାଗତିକ ଭାବେ ଆମେ ବିଭିନ୍ନ ପ୍ରକାର ଉଚ୍ଚ ପଦ ପ୍ରାପ୍ତ ଲୋକମାନଙ୍କର ବନ୍ଧୁ ହେଲେ ଆମେ ଗର୍ବ ଅନୁଭବ କରୁ। ଆମେ ଧନୀମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କଲେ ଆମକୁ ଗର୍ବ ଅନୁଭବ କରୁ, ଆମକୁ ବହୁତ ଭଲ ଲାଗେ। କିନ୍ତୁ କେହି ଗୋଟେ ଦୀନହୀନ ଲୋକ ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ କେହି ଚାହାନ୍ତି ନାହିଁ। କିନ୍ତୁ ଏଇଠି ଆମେ ଦେଖୁଅଛୁ ଅବ୍ରାହମ ଜଣେ ଉତ୍ତମ ବ୍ୟକ୍ତି ଥିଲେ ଆଉ ପରମେଶ୍ୱରଙ୍କ ଦୃଷ୍ଟିରେ ସେ ବିଶ୍ୱସ୍ତ ଥିଲେ, ଧାର୍ମିକ ଥିଲେ, ପବିତ୍ରତା ଥିଲେ। ଆଉ ସେଥିପାଇଁ ଆଉ ପରମେଶ୍ୱର ଆଉ ଅବ୍ରାହମ କହୁଛନ୍ତି, ଅବ୍ରାହମ ହେଉଛନ୍ତି ମୋହର ବନ୍ଧୁ। ଆଉ ଆମେ ଏଇଠି ସେ 18 ଅଧ୍ୟାୟ ତାର 27 ପଦରେ ଲେଖାଯାଏ, 27 ପଦରେ ଲେଖାଯାଏ, ତହିଁରେ ଅବ୍ରାହମ ପ୍ରତ୍ୟୁତ୍ତର କଲେ, ଦେଖନ୍ତୁ, ମୁଁ ଧୂଳି ଓ ଭସ୍ମ ମାତ୍ର, ହେଲେ ହେଁ ସଦାପ୍ରଭୁଙ୍କ ଛାମୁରେ କଥା କହିବାକୁ ନିବୃତ୍ତ ହୋଇଅଛି। ଆଉ ଏହି ଅବ୍ରାହମ ସଦାପ୍ରଭୁଙ୍କର ପରମେଶ୍ୱର ସହିତ ନିଜକୁ ଏତେ ନମ୍ର କରିକି ସେ କହୁଛନ୍ତି ଯେ ମୁଁ ଧୂଳି, ମୁଁ ଭସ୍ମ। ଏଇଠି ଗୋଟେ ସୁନ୍ଦର ବିଷୟ, ଯେତେବେଳେ ଆମେ ଯଦି ବହୁତ ବଡ଼ ଉଚ୍ଚ ପଦ ପ୍ରାପ୍ତ ଯଦି ଜଣେ କୌଣସି ବ୍ୟକ୍ତିଙ୍କର ଆମେ ବନ୍ଧୁ ହେଇଥାଉ, ଆମେ ପୁରା ଗର୍ବର ସହିତ କହିଥାଉ, ସେ ବ୍ୟକ୍ତି ହେଉଛନ୍ତି ମୋର ବନ୍ଧୁ, ସେ ବ୍ୟକ୍ତି ହେଉଛନ୍ତି ମୋର ବନ୍ଧୁ, ସେ ପାୱାରରେ ପୋଜିସନରେ ଅଛନ୍ତି। କିନ୍ତୁ ଅବ୍ରାହମ ନମ୍ର ସହକାରେ କହୁଛନ୍ତି, ମୁଁ ଜଣେ ଧୂଳି ଓ ଭସ୍ମ ମାତ୍ର, ହେଲେ ସଦାପ୍ରଭୁଙ୍କ ଛାମୁରେ କଥା କହିବା ପାଇଁ ଆଉ ମୁଁ ପ୍ରବୃତ୍ତ ହୋଇଅଛି। ମୋର ପ୍ରିୟମାନେ, ଆମେ ତିନୋଟି ବିଷୟ ଆମେ ଦେଖିଲୁ। ଅବ୍ରାହମ ପରମେଶ୍ୱରଙ୍କ ସାକ୍ଷାତ, ପ୍ରଭୁଙ୍କ ସାକ୍ଷାତ କରିବାକୁ ପ୍ରସ୍ତୁତ ଥିଲେ, ଅବ୍ରାହମ ସେବା କରିବାକୁ ପ୍ରସ୍ତୁତ ଥିଲେ, ଆଉ ଶେଷରେ ଆମେ ଦେଖୁଛୁ ଅବ୍ରାହମ ପରମେଶ୍ୱରଙ୍କର ବନ୍ଧୁ ଥିଲେ। ଆମେ ଅବ୍ରାହମଙ୍କ ପରି ସଦା ସର୍ବଦା ପରମେଶ୍ୱରଙ୍କୁ, ପରମେଶ୍ୱର ଲୋକମାନଙ୍କୁ ଆମେ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ଆମେ ରହିବା। ଆଉ ଆମେ ଅବ୍ରାହମଙ୍କ ପରି ପରମେଶ୍ୱରଙ୍କୁ ବା ପରମେଶ୍ୱର ଜନଙ୍କୁ ଆମେ ସେବା କରିବାକୁ ପ୍ରସ୍ତୁତ ରହିବା, ତାଙ୍କୁ ସାକ୍ଷାତ କରିବାକୁ ଆମେ ପ୍ରସ୍ତୁତ ରହିବା। ଆଉ ଆମେ ସୁଯୋଗ ଯେତେବେଳେ ପାଇବା, ଆମେ କେହି ସୁଯୋଗକୁ ଆମେ ହାତ ଛଡ଼ା ଆମେ କରିବା ନାହିଁ। ଆଉ ଆମେ ଅବ୍ରାହମ ଯେପରି ଉତ୍ତମ ବିଷୟ ପ୍ରଭୁଙ୍କୁ ଦେଲେ, ଆମେ ମଧ୍ୟ ଆମ ଜୀବନର ଯେକୌଣସି ଉତ୍ତମ ବିଷୟ ଆମେ ପ୍ରଭୁଙ୍କୁ ଦେବା। ନିକଟରେ ମୁଁ ସମ୍ବଲପୁର ଯାଇଥିଲି, ଜଣେ ଭାଇଙ୍କ ସହିତ ଦେଖା ହେଲା। ତାଙ୍କ ପୁଅ ବର୍ତ୍ତମାନ ସେ ଇଞ୍ଜିନିୟରିଂ କରୁଛନ୍ତି। ମୋତେ କହିଲେ, ଆଜ୍ଞା, ଆଉ ଏ ପିଲାଟା ଭଲ ପାଠ ପଢୁଛି, ଇଞ୍ଜିନିୟରିଂ କରୁଛି, ଇଞ୍ଜିନିୟରିଂ ପରେ ଆକୁ ଥିଓଲୋଜି ମୁଁ ପଠେଇବି, ଥିଓଲୋଜି ପଢିଲା ପରେ ମୁଁ ପ୍ରଭୁଙ୍କ କାର୍ଯ୍ୟ ଲାଗି ମୁଁ ଦେବି। କେତେ ସୁନ୍ଦର ବିଷୟ, ଉତ୍ତମ ବିଷୟ। ସାଧାରଣତଃ ଆମେ କ'ଣ କରୁ? ଯୋଉ ବିଷୟ ଜଗତରେ ଚଳେ ନାହିଁ, ସେମାନଙ୍କୁ ଆମେ ପ୍ରଭୁଙ୍କୁ ଦେଇଥାଉ। କିନ୍ତୁ ଅବ୍ରାହମ ଉତ୍ତମ ବିଷୟ ସେ ପ୍ରଭୁଙ୍କୁ ଦେଲେ, ଉତ୍ତମ ବିଷୟ ସେ ପ୍ରଭୁଙ୍କୁ ଦେଲେ। ଆମ ଜୀବନରେ ମଧ୍ୟ ଆମେ ଆମର ସମୟ, ବଳ, ଅର୍ଥ ଯାହା କିଛି ଆମ ପାଖରେ ଅଛି, ଉତ୍ତମ ବିଷୟ ଆମେ ପ୍ରଭୁଙ୍କୁ ଦେବା। ଯଦି ଆମ ପାଖରେ ଯଦି ଗୃହ ଅଛି, ଆମେ ସନ୍ଧ୍ୟା ଉପାସନା ପାଇଁ ଦେବା। ଯଦି ଆମ ପାଖରେ କୌଣସି ବାଇକ୍ ଅଛି, ଯାନବାହନ ଅଛି, ତା ପ୍ରଭୁଙ୍କ କାର୍ଯ୍ୟ ଲାଗି ଆମେ ଦେବା। ଆମ ପାଖରେ ଯେକୌଣସି ଉତ୍ତମ ବିଷୟ ଅଛି, ଆମେ ପ୍ରଭୁଙ୍କୁ ଦେବା, ଆମେ ପ୍ରଭୁଙ୍କୁ ଦେବା। ଅବ୍ରାହମ ଜଣେ ପ୍ରସ୍ତୁତ ବ୍ୟକ୍ତି ଥିଲେ। ଅବ୍ରାହମ ସେବା କରିବାକୁ ପ୍ରସ୍ତୁତ ଥିଲେ, ପ୍ରଭୁଙ୍କ ଲୋକମାନଙ୍କୁ ସାକ୍ଷାତ କରିବା ସେ ପ୍ରସ୍ତୁତ ଥିଲେ। ଆଉ ସେ ଈଶ୍ୱର ପରମେଶ୍ୱରଙ୍କର ସେ ବନ୍ଧୁ ଥିଲେ। ଆଜି ଆମେ କ'ଣ ପ୍ରଭୁଙ୍କ ନିକଟକୁ ଯିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ କ'ଣ ପ୍ରସ୍ତୁତ ଅଛୁ କି? ଆମେ ପ୍ରସ୍ତୁତ ଅଛୁ କି? ଯଦି ଆମେ ଆଜି ପ୍ରସ୍ତୁତ ନାହୁଁ, ଆଜି ଆମେ ପ୍ରସ୍ତୁତ ହେବା। ସେହି ନୂତନ ନିୟମର ସେ କାହାଣୀ ମୋତେ ବହୁତ ଭଲ ଲାଗେ, 10 କନ୍ୟାଙ୍କ ବିଷୟରେ। 5 ଜଣ ସୁବୁଦ୍ଧି, 5 ଜଣ ନିର୍ବୁଦ୍ଧି। 5 ଜଣ ବିଲକୁଲ ପ୍ରସ୍ତୁତ ଥିଲେ, ଆଉ ସେମାନେ ବରଙ୍କର ସେମାନେ ଦର୍ଶନ ପାଇଲେ। ଆଉ 5 ଜଣ ସେମାନେ ପ୍ରସ୍ତୁତ ନଥିଲେ। ସେଥିପାଇଁ ଅବ୍ରାହମ ଯେପରି ଖରାବେଳେ ନ ଶୋଇକି ସେ ଦେଖୁଛନ୍ତି, ଯେତେବେଳେ ପ୍ରଭୁଙ୍କ ଦୂତମାନେ ଆସୁଛନ୍ତି, ସେ ଦୌଡ଼ିକି ଯାଇକି ଭୂମିଷ୍ଠ ପ୍ରଣାମ କରି ସେ ନିଜକୁ ସେ ପାଛୋଟି ନେଲେ। ଆଉ ଯକ୍ଷ ମଧ୍ୟ ସେ ପ୍ରସ୍ତୁତ ଥିଲେ। ଯେତେବେଳେ ଯୀଶୁଙ୍କୁ ଦେଖିବା ପାଇଁ ଯେତେବେଳେ ସେ ଗଛରେ ଚଢ଼ିଥିଲେ, ଯୀଶୁ କହିଲେ, ଅବ୍ରାହମ, ଶୀଘ୍ର ତଳକୁ ଆସ, ଆଜି ମୁଁ ତୁମ ଘରକୁ ଯିବି। ଅବ୍ରାହମ ଖୁସିରେ ଆନନ୍ଦରେ ସେ ତଳକୁ ଓହ୍ଲେଇଲେ ଆଉ ଯୀଶୁଙ୍କୁ ନିଜ ଗୃହକୁ ଗଲେ, ଆତିଥ୍ୟ କଲେ, ଆଉ ସେ ପରିତ୍ରାଣର ସେଇ ଅଧିକାର ସେ ପାଇଲେ। ଆଜି କ'ଣ ଆମେ ପ୍ରଭୁଙ୍କୁ ଆମେ ପାଇବା ନିମନ୍ତେ, ଦେଖିବା ନିମନ୍ତେ, ତାଙ୍କର ଉପାସନା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ କି? ତାହାଙ୍କର ସେବା କରିବା ପାଇଁ ପ୍ରସ୍ତୁତ ଅଛୁ କି? ଆଉ ଆମେ କ'ଣ ଆଜି ପ୍ରଭୁ ଯୀଶୁଙ୍କ ସହିତ ଆମେ କ'ଣ ଆଜି ବନ୍ଧୁତା ସ୍ଥାପନ କରିବା ପାଇଁ ପ୍ରସ୍ତୁତ ଅଛୁ କି? ଯୋହନ ତାର 15:15ରେ ଲେଖାଯାଏ ଏକ ସୁନ୍ଦର କଥା। ଯୀଶୁ କୁହନ୍ତି ଏଇଠି ଯୋହନ ତାର 15:15ରେ, ମୁଁ ତୁମ୍ଭମାନଙ୍କୁ ଆଉ ଦାସ ବୋଲି କହୁନାହିଁ, କାରଣ କର୍ତ୍ତା କ'ଣ କରନ୍ତି ତାହା ଦାସ ଜାଣେ ନାହିଁ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ବନ୍ଧୁ ବୋଲି କହୁଅଛି। ଆଜି ପ୍ରଭୁ ଯୀଶୁ ଏହି ଆହ୍ୱାନ ଆମ ସମସ୍ତଙ୍କୁ ଦିଅନ୍ତି। ସେମାନଙ୍କୁ ବନ୍ଧୁ, ଆମର ବନ୍ଧୁ ହେବା ପାଇଁ ସେ ଚାହାନ୍ତି। ବନ୍ଧୁ ହେବା ପାଇଁ ଜଣେ ବନ୍ଧୁ ଜଣେ ବନ୍ଧୁଙ୍କ ସହିତ ସମସ୍ତ ବିଷୟ ସେ ଖୋଲିକି କଥା ହେବେ, ସବୁ ବିଷୟକୁ ସେ କହିବେ, ବହୁତ ସୁନ୍ଦର ଫେଲୋସିପ୍ ହେବ। ଆଉ ପ୍ରଭୁ ଯୀଶୁ ଯଦି ଆମର ଉତ୍ତମ ବନ୍ଧୁ, ଆମର ଯେକୌଣସି ସମସ୍ୟା, ଯେକୌଣସି ଆବଶ୍ୟକତା ସେ ଶୁଣିବେ। ଯଦି ମୁଁ ଅନ୍ୟମାନଙ୍କ ନିକଟରେ କହିବି, ସେ ଶୁଣିବେ, ପୁଣି ଅନ୍ୟମାନଙ୍କୁ କହିବେ, ଅନ୍ୟମାନେ ମୋତେ ପରିହାସ କରିବେ। ଯଦି ମୁଁ ମୋର ଯେକୌଣସି ଗୁପ୍ତ ବିଷୟ, ଯେକୌଣସି ଆବଶ୍ୟକତା ମୁଁ ପ୍ରଭୁ ଯୀଶୁଙ୍କୁ କହିବି, ସେ ଉତ୍ତମ ବନ୍ଧୁ, ସେ କାହାକୁ କହିବେନି, ବରଂ ମୋର ସବୁ ପରିସ୍ଥିତିରେ ପ୍ରତି ସମୟରେ ସେ ମୋତେ ସାହାଯ୍ୟ କରିବେ। ସେଥିପାଇଁ ଅବ୍ରାହମଙ୍କର ଆମେ ପ୍ରତିଦିନ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ଥିବା, ତାଙ୍କର ଉପାସନା କରିବା ପାଇଁ ଆମେ ପ୍ରସ୍ତୁତ ଥିବା। ଆମେ ପ୍ରତିଦିନ ସମସ୍ତ ବିଷୟ ଆମେ ତାହାଙ୍କୁ ଜଣେଇବା, ଆଉ ସେ ଆମର ଉତ୍ତମ ବନ୍ଧୁ ଅଟନ୍ତି। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଆମେ ଯେତେବେଳେ ସୁଯୋଗ ପାଉଛୁ ପ୍ରଭୁଙ୍କର ଉପାସନା କରିବା ପାଇଁ, ପ୍ରଭୁଙ୍କୁ ଭେଟିବା ପାଇଁ, ତାହାଙ୍କର ଦର୍ଶନ କରିବା ପାଇଁ ଏକ ପ୍ରସ୍ତୁତ ଜୀବନ ଯାପନ ସେମାନଙ୍କୁ ଦିଅନ୍ତୁ। ଆଉ ଯେତେବେଳେ ଆମକୁ ସୁଯୋଗ ମିଳୁଛି ତାହାଙ୍କର ସେବା କରିବା ପାଇଁ, ଉପାସନା କରିବା, ମନ ଆତ୍ମା ଦେଇକି ଶୀଘ୍ର ଶୀଘ୍ର ଉତ୍ତମ ବିଷୟ ଦେଇକି ଆମେ ତାହାଙ୍କର ଉପାସନା କରିବା। ଆଉ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆଉ ପ୍ରତିଦିନ ଆମେ ଯୀଶୁଙ୍କୁ ଆମର ବେଷ୍ଟ ଫ୍ରେଣ୍ଡ କରିକି, ଉତ୍ତମ ବନ୍ଧୁ କରିକି ଏଇ ଜଗତରେ ଆମେ ଜୀବନ ଯାପନ କରିବା। ପ୍ରଭୁ ଅଳ୍ପ ଚିନ୍ତା ଉପରେ, ଅଳ୍ପ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।